ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଟି welcome କରୁଛି ମୋର ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍ ବା ଗୋଟେ ନୂଆ ଏକ ବ୍ରେକଫାଷ୍ଟ ରେସିପି ଆଣିଛି। ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ ନୂଆ ରେସିପି କ'ଣ ଅଛି ଏ ରେସିପିଟି। ରେସିପି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଏବଂ ଏଥିରେ କ'ଣ କ'ଣ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଏଇ ଜିନିଷଟାର ନାଁ ହେଲା ଆମର ମୁଗୁନା ଫୁଲର ବରା। ମୁଗୁନା ଫୁଲର ବରା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ମୁଗୁନା ଫୁଲର ବରା ରେସିପି। କରି ଖାଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଏବଂ ଘରେ ନିଜେ ଟ୍ରାଏ କରିବେ। ଏଇ ଦିନେ ତ ଜାଣିଥିବେ, ଅଧିକାଂଶ ଏଇ ମୁଗୁନା ଫୁଲ ମିଳେ, ଗଛ ଭର୍ତ୍ତି ହେଇଥାଏ। ଆକୁ ନେଇକି ମୁଁ ଗୋଟେ ନୂଆ କିଛି କରିବି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି ମୁଗୁନା ଫୁଲର ବରା। ଆଉ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଚାଲନ୍ତୁ ଦେଖିବା ଏଥିରେ ମୁଁ କ'ଣ କ'ଣ ସାମଗ୍ରୀ ନେଉଛି। ଫାର୍ଷ୍ଟ ତାକୁ ଆମେ ଭଲସେ କ୍ଲିନ୍ କରିନେବା, ଭଲସେ ବାଛି ନେବେ, ତାକୁ ଭଲସେ ବାଛି ନେବେ, କୌଣସି ଡେମ୍ଫି ରଖିବେନି। ଦେଖନ୍ତୁ, ମୁଁ ଯେମିତି ପୁରା ଗୋଟି ଗୋଟି କରିକି ବାଛି ନେଇଛି, ସେମିତି ବାଛି ନେବେ। ସଜନା କଢ଼ରେ କଲେ ଏଇଟା ରାଇକିଣିଆ ଲାଗେ, ଭଲ ଲାଗେନି, କିନ୍ତୁ ମୁଗୁନା କଢ଼ଟା ମିଠା ମିଠା ଲାଗେ। ୟାକୁ ଆମେ ଥରେ ଖୁଡ଼ି କରିଥିଲେ, ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି ୟାକୁ ବନେଇବି ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଦେଖନ୍ତୁ ଏବଂ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯିଏ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଏବେ ଆକୁ ଆଗେ ଆମେ କ୍ଲିନ୍ କରିନେବା। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଗୁନା ବରା ପାଇଁ ମୁଁ ଏଠି ତ ଆପଣମାନଙ୍କ ସହିତ ଦେଖେଇଥିଲି, ମୁଗୁନା ଫୁଲକୁ ଭଲକି ବାଛି ନେଇଛି ଆଉ କ୍ଲିନ୍ କରିନେଇଛି, ଧୋଇଛି। ଏଥିରେ ଆମର ଆମ୍ବ କଷିଆ ଅଦା, ନର୍ମାଲ୍ ଅଦା ବି ନେଇପାରିବେ, ରସୁଣ 4-6 କୋଲା ତାକୁ ଛେଚି ନେଇଛି, ଦୁଇଟି କଞ୍ଚା ଲଙ୍କା ଚୁନ ଚୁନ କରି କାଟି ନେଇଛି, ପିଆଜକୁ ଚୁନ ଚୁନ କରି କାଟି ନେଇଛି ଦୁଇଟି, ଅପସନାଲ୍ ଅଛି ପିଆଜ, ଖାଇବା ସୋଡ଼ା, ଲୁଣ ସ୍ୱାଦ ଅନୁସାରେ, ଆଉ ଏଥିରେ ମେନ୍ ବେସନ। ଚାଲନ୍ତୁ ଏବେ ତା'ର ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଯେତକ ସବୁ ମୁଁ କାଟି ରଖିଛି, ଆକୁ ସବୁ ଆଡ଼୍ କରିଦେଉଛି। ଏବେ ଏଥିରେ ଦେବା ବେସନ, ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଡ଼ା। ଏହାକୁ ଖାଲିରେ ଗୋଳେଇବା, ତାପରେ ଆମେ ପାଣି ଦେବା। ଦେଖିବା କେମିତି ହେଉଛି। ଖାଲିରେ ଆକୁ ଭଲସେ ଗୋଳେଇ ନେବା, ତାପରେ ଅଳ୍ପ କିଛି ପାଣି ଦେବା। ଶୁଖିଲା ଲାଗୁଛି, ସେଥିପାଇଁ ଆମେ କିଛି ପାଣି ଦେବା ଦେଖିକି, ଆଉ ବେସନ ବି ଦେବା। ଅଳ୍ପ କିଛି ପାଣି ନେଇଛି, ଗୋଳେଇ ନେଉଛି। ଆପଣ ବ୍ୟାଟର ପ୍ରସ୍ତୁତ ଏଇ ଟାଇପ୍ର ରଖିବେ, ପୁରା ପାଣିଆ ହେବନି କି ପୁରା ଶୁଖିଲା ହେବନି। ଏଇ ଟାଇପ୍ର ରଖିବେ ପୁରା। ଦେଖନ୍ତୁ, ପୁରା ୟାକୁ ଛାଣିବା, ଏମିତି ସାଇଜ୍ର ଏମିତି ବଲ୍ କରିକି ଛାଣିବା। କେତେ ଥିଲା କେତିକି ହେଇଗଲା। ତାକୁ ଟିକେ 5 ମିନିଟ୍ ଛାଡ଼ିଦେବା।
ମୁଗୁନା ବରା ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରିଦେଇଛି ଗ୍ୟାସ୍ ଲଗେଇକି। ଏବେ ଆମେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ପୁରା ହାଇ କି ନୁହଁ, ପୁରା ଲୋ ନୁହଁ। ଏମିତି କରିକି ଛାଣିବା, ବଲ୍ ଟାଇପ୍ର। ବଲ୍ କରିପାରିବେ, ଚକା କରିପାରିବେ, ମୁଁ ବଲ୍ ଟାଇପ୍ର ଛାଣୁଛି। ବରାକୁ ସବୁବେଳେ ଆମେ ଲୋ ଫ୍ଲେମ୍ରେ ଛାଣିବା, କାରଣ ଇଏ ପୋଡ଼ିଯିବ ଉପର କିନ୍ତୁ ଭିତର କଞ୍ଚା ରହିବ, ହେବନି, ପାଟିକି ସ୍ୱାଦ ଲାଗିବନି। ସବୁବେଳେ ଲୋ ଫ୍ଲେମ୍ରେ ଆକୁ ହିଁ ଛାଣି ନେବା। ଆଉ ଟିକେ କିଛି ସମୟ ପରେ ଦେଖନ୍ତୁ, ମୁଁ ଲୋଟି ନେଇଛି। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଛାଣୁଛି। ଆପଣ ଲୋ ଫ୍ଲେମ୍ରେ ଛାଣିବେ ଏବଂ ଯାହାଦ୍ୱାରା କି ବରା ପୋଡ଼ିବନି, ଭଲସେ ହେବ। ଦେଖନ୍ତୁ, ଏବେ ମୋର ହେଇଗଲା। ଏହାପରେ ମୁଁ ଫ୍ରେଶ୍ ଥିବା ବରାକୁ ଛାଣି ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ରେଡ଼ି ହେଇଯାଇଛି ମୋର ମୁଗୁନା ଫୁଲ, ମୁଗୁନା ଶାଗ ଫୁଲର ବରା ବା ପକୁଡ଼ି। ରେସିପିଟି ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।